ମଙ୍ଗଳ ମହାଗ୍ରହ ବା ମଙ୍ଗଳଦେବ ଆଜି ମୀନରୁ ମେଷକୁ ପ୍ରବେଶ କରୁଛନ୍ତି। ମେଷ ହେଉଛି ତାଙ୍କର ନିଜ ସ୍ୱଗୃହ। ଏଇ ଗୃହରେ ସେ ବହୁତ ଏନ୍ଜୟ କରନ୍ତି, ବହୁତ ଖୁସି ଥାଆନ୍ତି। ମଙ୍ଗଳଙ୍କର ମେଷ ଘର, ବିଛା ଘର, ମକର ଘର ହେଉଛି ମଙ୍ଗଳଙ୍କର ହେଉଛି ଉଚ୍ଚ ଘର। ମେଷ ଘରରେ ସେ ବହୁତ ବେଶୀ କମ୍ଫର୍ଟେବୁଲ୍ ଥାଆନ୍ତି, କାରଣ ଏଇଟା ହେଉଛି ଛୋଟ ପିଲାଙ୍କ ଘର। ଗୋଟେ ଛୋଟ ପିଲା ଡେୟାରିଂ ଥାଏ, ସବୁ କାମ କରିବା, ସବୁ ଜାଣିବାକୁ ଚାହେଁ। ଏଇ ଘରକୁ ଯେତେବେଳେ ଆସିଲେ ଗୋଟେ ବ୍ୟକ୍ତି ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ଚାହିଁବ, ଯେଉଁଟା ମନା କରିଛ କରିବାକୁ ଚାହିଁବ, କାରଣ ସେ ନିଜେ ଏକ୍ସପିରିଏନ୍ସ ନେବ, ଦୁନିଆକୁ ଜାଣିବ। ଯେତେବେଳେ ସବୁ ଜାଣିବାକୁ ଇଚ୍ଛା ଅଛି ଆଉ କରିବାର କୌଣସି ଏତେ ଏନର୍ଜେଟିକ୍ ଫିଲ୍ କରନ୍ତି, ଏଇ ସମୟରେ କରିବେ ଯେଉଁମାନଙ୍କର ମଙ୍ଗଳ ମେଷରେ ଥାଆନ୍ତି। କାରଣ ଛୋଟ ପିଲା ସବୁ ଅନବରତ ଖେଳୁଥାନ୍ତି, କୌଣସି କାମ କରିବେ ମୁଣ୍ଡରେ କିଛି ନଥାଏ, ବେଫିକର ଜିନ୍ଦଗି ଯେଉଁମାନଙ୍କର, ସେମାନଙ୍କର ମଙ୍ଗଳ ଥାଆନ୍ତି ମେଷରେ ଥାଆନ୍ତି। ମଙ୍ଗଳ ମେଷରେ ରହିଲେ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ହେବ, ରିସ୍କ ଷ୍ଟେପ୍ ନେଇଯିବେ, କାମ କରିବେ, ଯାତ୍ରା କରିବେ, ଭୟ ମନରେ କିଛି ନଥିବ, ଦେଖିବା ଯାହା ହେଉଛି ହଉ, ଏଇଭଳିଆ ଚିନ୍ତାଧାରା ଥାଏ। ଠକିବା, କାହାକୁ ଚିଟ୍ କରିବା, କିଛି ଅସାଧୁ ଉପାୟରେ ଇନକମ୍ କରିବା ଆଦୌ ସେମାନେ ଚାହାନ୍ତି ନାହିଁ। କହନ୍ତି ମୋ ମେହନତର ଫଳ ମୋତେ ଦରକାର, ମୋତେ ଦରକାର, ମୋତେ ଦରକାର, ପୁରା ଜିଦିରେ ଥାଆନ୍ତି। ଏ ଘରର ଅଧିପତି ମଙ୍ଗଳ ଆଉ ମେଷ ବି ଯେହେତୁ ମେଷ ରାଶିର ବ୍ୟକ୍ତି ବି ବହୁତ ଜିଦିରେ ଥାଆନ୍ତି, ତେଣୁ ଜିଦି ବଢ଼ିଯିବ। ଯଦି ଜିଦି ବା ଜୁନୁନ ଏ ଯଦି ଡାଇରେକ୍ଟ ପାଥରେ ଗଲା, ଅସମ୍ଭବ ଜିନିଷ ଆଚିଭ୍ କରିବେ। ଯଦି ଖରାପ ପାଥରେ ଗଲା, ଖରାପ ଜିନିଷ ଆଚିଭ୍ କରିବେ। ଛାଡ଼ିବେ ନାହିଁ, ଭୁଲିବେ ନାହିଁ, ଆପଣ ହାରିଯିବେ, ସିଏ ହାରିବେ ନାହିଁ। ଏଇ ସମୟରେ ସବୁ ଏଇଆ ଘଟିବ। ତା ସହିତ ବହୁତ ଭଲ ବି ହେବ, କାରଣ ତାଙ୍କର ସ୍ୱଗୃହକୁ ଆସୁଛନ୍ତି, ସ୍ୱଗୃହରେ ବହୁତ ଭଲ ରେଜଲ୍ଟ ଦିଅନ୍ତି। ଫାଷ୍ଟ ଯେତେବେଳେ ଆସିବେ ଅଶ୍ୱିନୀ ନକ୍ଷତ୍ରରେ ରହିବେ, ଗଣ୍ଡମୂଳ ନକ୍ଷତ୍ରରେ, ଏଇ ସମୟରେ ଗଣ୍ଡମୂଳ ପୂଜା କରିଦେଲେ ବହୁତ ଭଲ ହେଇଥାଏ। ଆପଣ ସେତେବେଳେ ଗଣେଶ ଭଗବାନଙ୍କୁ ଲଡ଼ୁ ଚଢ଼ାନ୍ତୁ, ଲାଲ ସିନ୍ଦୁରରେ ଅଭିଷେକ କରନ୍ତୁ, ଆପଣଙ୍କୁ କିଛି ହିଲ୍ ହେବ। ଯେଉଁମାନଙ୍କର ରୋଗ ଅଛି ଅପରେସନ୍ ହେବ ଆଉ ଭଲ ବି ହେଇଯିବେ। ଯେଉଁମାନଙ୍କର କିଛି ଲିଟିଗେସନ୍ ଅଛି, ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ସମୟରେ ଅଶ୍ୱିନୀରେ ରହିଲା ବେଳେ ସ୍ପେଶାଲି ହେଲ୍ଥ ରିଲେଟେଡ଼୍ ହେବ। ଯେଉଁମାନେ ମେଡ଼ିକାଲରେ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ହାୟର ଷ୍ଟଡ଼ି ଚାହୁଁଛନ୍ତି, ଯଦି ଏଇ ସମୟରେ ପରୀକ୍ଷା ଦେଉଛନ୍ତି, ଆପଣଙ୍କୁ କିଛି ମିଳିଯିବ। ମଙ୍ଗଳ ଯେତେବେଳେ ଦ୍ୱିଜା ନକ୍ଷତ୍ରରେ ରହିବେ, ସେତେବେଳେ କିଛି ରିଲେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ସବୁ ସୌଖିନ ଜିନିଷ କିଣିବେ, ଗାଡ଼ି କିଣିବାକୁ ଇଚ୍ଛା କରିବେ। ଯେତେବେଳେ କୃତିକା ନକ୍ଷତ୍ରରେ ମଙ୍ଗଳ ରହିବେ, ସେତେବେଳେ ଆପଣଙ୍କର ସିଜର କିଛି ଲୋକ କିଣିବେ। ଏଇ ସମୟରେ ଆପଣଙ୍କର ଯାହାର ଡିଭୋର୍ସ ଚାଲିଛି, ଏଇଟା ଫାଇନାଲ୍ ମଧ୍ୟ ହେଇଯିବ। ଏଇ ସମୟରେ ଗଭର୍ଣ୍ଣମେଣ୍ଟ, ସରକାରୀ ସବୁ ସଂସ୍ଥା ସହିତ କନେକ୍ଟ ହେବେ, କିଛି ଜବ୍ ବି ମିଳିବ। ଫାଦରଙ୍କ ସହିତ କନେକ୍ଟ ହେବେ, କିଛି ମନ୍ଦିରକୁ ବୁଲିବାକୁ ଯିବେ, ରାମ ମନ୍ଦିର ବୁଲିବାକୁ ଯିବେ, ଶ୍ରୀରାମ ଭଗବାନଙ୍କ ମନ୍ଦିର, ହନୁମାନ ମନ୍ଦିର ଯିବେ, ହନୁମାନଙ୍କର ସ୍ୱପ୍ନ ଦେଖିବେ କିଛି ବ୍ୟକ୍ତି। ଏଇ ସମୟରେ କିଛି ବଡ଼ ଦାୟିତ୍ୱ ମଧ୍ୟ ମିଳିବ, ପିତାଙ୍କର ଦାୟିତ୍ୱ କିମ୍ବା ସରକାରୀ ସମ୍ବନ୍ଧିତ କାର୍ଯ୍ୟ କରିବେ। ଏ ଘରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି ମଙ୍ଗଳ ମହାରାଜ ରହିଲେ। ତେଣୁ ମଙ୍ଗଳ ଗ୍ରହ ହେଉଛନ୍ତି ସେନାପତି ଆଉ ତାଙ୍କର ରେଷ୍ଟ ଚାହିଁଛନ୍ତି। ମଙ୍ଗଳ ଯେତେବେଳେ କାମ କରନ୍ତି, ଫାଇଟ୍ କରନ୍ତି, ପୁରା ଲାଇଫକୁ ପୁରା ଚେଞ୍ଜ କରିବାକୁ ଚାହାନ୍ତି, ଯେଉଁ ଜୁନୁନ, ଯେଉଁ ମିଶନ, ଏସବୁ ମକରରେ କରିଥାନ୍ତି। ବିଛା ଘରେ ମଧ୍ୟ ମଙ୍ଗଳ ରହିଲେ ବି ବହୁତ ଦେଇଥାନ୍ତି, କିନ୍ତୁ ସେତେବେଳେ ବି କିଛି ଷ୍ଟ୍ରଗଲ୍ କରିକି ଉଠିବାର ଯେଉଁ ଶକ୍ତି ସେଇଥିରେ ଦେଇଥାନ୍ତି। କିନ୍ତୁ ମେଷ ଘରେ ମଙ୍ଗଳ କମ୍ଫର୍ଟେବୁଲ୍ ଥାଆନ୍ତି ଆଉ ବହୁତ ଖୁସି ବି ଥାଆନ୍ତି। ଏବେ ଏଇକ୍ଷଣି ଜିମ୍ ଯିବେ, ଏକ୍ସରସାଇଜ୍ କରିବେ ଲୋକମାନେ। ଆଉ ମଙ୍ଗଳ ଗ୍ରହଙ୍କର ଆପଣ ପ୍ରତିକାର ସ୍ୱରୂପରେ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଗୁଡ଼ କିଛି ଦାନ କରନ୍ତୁ, ମେଣ୍ଢାଙ୍କୁ ବା ଆପଣ କିଛି ଖାଇବାକୁ ଦିଅନ୍ତୁ, ଲାଲ ମାଙ୍କଡ଼କୁ ମଧ୍ୟ ଉଖୁଡ଼ା, ନଡ଼ିଆ ଏସବୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ଭୋମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ।